ବିଷମୁକ୍ତ ଜଳ, ବିଷମୁକ୍ତ ବାୟୁ, ବିଷମୁକ୍ତ ଖାଦ୍ୟ ସମ୍ବନ୍ଧରେ ଆଜିର ଆଲୋଚନା ଚକ୍ର। ମୋର ପରିଚୟ ହେଉଛି, ମୁଁ କୈଳାସ ଚନ୍ଦ୍ର ମାଣ୍ଡୋଇ, ଘର ବେଗୁନିଆ ବ୍ଲକ ସାରୁଅ ପଞ୍ଚାୟତ, ଆଉ ମୁଁ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର।
ଏମିତି
ଆଜି ଏଇ ଯେଉଁ ଆଲୋଚନା ଚକ୍ର ଆରମ୍ଭ ହେଇଛି, ୟାକୁ ଅନୁଶୀଳନୀ କରିବାର ସମୟ ଆସିଛି ଯେ କ'ଣ ପାଇଁ ଆଲୋଚନା ଚକ୍ରର ଆବଶ୍ୟକତା ପଡ଼ିଲା। ଜଳ ତ ଅଛି, ବାୟୁ ତ ଅଛି, ଖାଦ୍ୟ ତ ଅଛି, ତା ଦେହରେ ବିଷ କିଏ ଲଗେଇଲା? ବିଷ କେମିତି ପଶିଲା? ତାର କାରଣ କ'ଣ? ତାର ନିରାକରଣ କ'ଣ? ଆଜି ପର୍ଯ୍ୟନ୍ତ କେବଳ ଏଇ ଆଲୋଚନା ଚକ୍ରକୁ ସବୁ ଭାଷଣବାଜିରେ ରହିକିରି ଆମେ ଏ ପରିସ୍ଥିତିରେ ପହଞ୍ଚେ। ଖରାଦିନ ନ ହେଉଣୁ ଆମେ ଖରାକୁ ବାହାରି ପାରୁନେ। ଆମେ ତାକୁ ଟର୍ମ ଦେଲେ ଗ୍ଲୋବାଲ୍ ୱାର୍ମିଂ। ଆରେ, କାହିଁକି ଗ୍ଲୋବାଲ୍ ୱାର୍ମିଂ ହେଲା? ପୃଥିବୀରେ ସ୍ଥଳଭାଗରୁ 33 ଭାଗ ଉଦ୍ଭିଦ ରହିବା କଥା, କେତେ ଅଛି? ପୃଥିବୀରେ ଯେତେ ଜୀବ ଅଛନ୍ତି, ସବୁଠାରୁ ବିଜ୍ଞ ଜୀବ ହେଉଛି ମନୁଷ୍ୟ। ମନୁଷ୍ୟ ନିଜର ସୁବିଧା ପାଇଁ, ନିଜର ଆବଶ୍ୟକତା ପାଇଁ ବା ଆବଶ୍ୟକତାଠାରୁ ଅଧିକା ସଞ୍ଚୟ କରିକି ଠୁଳ କରିକି ରଖିବା ପାଇଁ ଆଜି ପରିବେଶକୁ ନଷ୍ଟ କଲା, ବାୟୁକୁ ନଷ୍ଟ କଲା, ଜଳକୁ ବି ନଷ୍ଟ କଲା। ପୃଥିବୀର ଜଳଧାରଣ କ୍ଷମତା କମି କମି ଯାଉଛି, କାରଣ ଯେଉଁ ପରିମାଣର ଜୈବିକ ମାତ୍ରା ବା ଜୈବିକ ଶକ୍ତି ପୃଥିବୀରେ ରହିବା କଥା, ଆଜି ତାହା ନାହିଁ। ଆମକୁ ପରାମର୍ଶ ଦିଆଗଲା ଅଧିକା ଉତ୍ପାଦନ କରିବା ପାଇଁ, ଜନସଂଖ୍ୟା ବଢ଼ିଗଲା। ମଣିଷ କ'ଣ କଲା? ଅଧିକା ଉତ୍ପାଦନ କରିବା ପାଇଁ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କଲା, ଯାହାଫଳରେ କି ଉତ୍ପାଦନ ବଢ଼ିଗଲା। ଆମେ ତାଙ୍କୁ ପ୍ରାଇଜ୍ ଦେଲେ। ତା ଭିତରେ ପରିବେଶ ନଷ୍ଟ ହେଲା, ବିଷାକ୍ତ ଖାଦ୍ୟ ଆସିଲା, ଜଳ ବିଷାକ୍ତ ହେଲା, ମୃତ୍ତିକା ବିଷାକ୍ତ ହେଲା। କିନ୍ତୁ ଯେଉଁ ପ୍ରାକୃତିକ ପରିବେଶ ଥିଲା, ତାକୁ ସୁଧାରିବା ପାଇଁ ଯିଏ ପଦକ୍ଷେପ ନେଲା, ସିଏ ଗାଁ ଗହଳିରେ ଲୁଚିକି ରହିଗଲା। ତାକୁ ଆମେ ଦେଖିଲେନି, ତାକୁ ଆମେ ପଚାରିଲେନି। କିନ୍ତୁ ଆଜି ସମୟ ଆସିଛି, ପରିବେଶକୁ ଯିଏ ସୁଧାରିବ, ପ୍ରାକୃତିକ ଉପାୟରେ ଯିଏ ଗଛ ଲଗେଇବ, ଗଛର ଯତ୍ନ ନେବ, ଗଛଟିକି ବଞ୍ଚେଇବ, ଆମେ ସେଇମାନଙ୍କୁ ପ୍ରାଇଜ୍ ଦେବାର ସମୟ ଆସିଛି। ଆମେ କେବଳ ଭାଷଣ ଦେଇକରି ଆଉ ପରିବେଶକୁ ରକ୍ଷା କରିପାରିବା ନାହିଁ। ପ୍ରାକ୍ଟିକାଲି କିଛି କାମ କରିବା ଆଉ ସରକାରଙ୍କୁ ପରାମର୍ଶ ଦେବା ପାଇଁ ସୁପରାମର୍ଶଦାତା ନିୟୋଜିତ ହେବା ଦରକାର, ଯେଉଁମାନେ କି ଆଗାମୀ ଦିନରେ ସରକାର ଠିକ୍ ପରାମର୍ଶ ପାଇବ, ଠିକ୍ କାମ କରିବ। ଆମେ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ସବୁଜ ପୃଥିବୀ ଛାଡ଼ିକିରି ଏ ପୃଥିବୀରୁ ବିଦାୟ ନେବା।